ଏବେ ଆମ ସିରିଏଲ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଓହୋ ଚକରା, ହ୍ୟାପି ଦିୱାଲି।
ହାପି ଦିଲୱାଲି ଦୂରେଇକିରି।
ହ୍ୟାପି ଦିୱାଲି ଚକରା ଭାଇ।
ହାପି ଦିୱାଲି।
ହେ ଚକରା ଭାଇ, ତମର ଦେଖା ନଥିଲା, କୁଆଡେ ଯାଇଥିଲ କି?
କୁହନି କୁହନି, ବହୁତ busy. I am a busy person in world. ତମେ ତ ଜାଣିଥିବ, ବାଳିଆ, ତା ବୋପା, ତା ମା, ତା କଥା ଜାଣିଥିବ। ତିନିଟା ଯାକ କୋଉ କାମରେ ଟିକେ ହାତ ଦେବେନି, ସବୁ କାମ ମତେ କରିବାକୁ ପଡୁଛି। ଏଇ ଦୀପାବଳି ପାଇଁ ମିଠା କଲି, ଆଇଲା ବେଳକୁ ଟିକେ ଲେଟ୍ ହେଲା, ଆଉ କ'ଣ କରିବା?
ୱାଓ ଚକରା, ତମେ ମିଠା ତିଆରି କରୁଥିଲ?
ମୋ କାମ ଉପରେ କୋଶ୍ଚିନ୍ ମାର୍କ, ସେ ସିଷ୍ଟମ ନାହିଁ। ଦେଖୁନ, ନିଜେ ଦେଖ କେମିତି ମିଠା ବନେଇକିନା ଆଇଛି। ଟିକେ ପାଟିରେ ପକାଅ, ଯଦି ନ ମିଳେଇଯିବ ମତେ ତମେ କହିବ।
କାଇଁ ଦେଖିଲ ଦେଖିଲ।
ଚକରା, ତୁ ଏତେ ଭଲ ମିଠା ବନେଇ ପାରୁ ମୁଁ ଆଜି ଜାଣିଲି ରେ। Wow, super wonderful.
ମୋ ମିଠା ଦେଖ, ମିଲି ପାଇଁ ଆଣିଥିଲି। ଛାଡ଼।
ନାଇଁ ଦେବି।
ଦେଖ ଖେଟା, ତୋ ନାନୀ ଆଗରେ କହିବି, ତୋ ଭିଣେଇ ଦାଣ୍ଡରେ ଚେକା ମାରିକିରି ବସିବି ଅନଶନରେ।
ଆରେ ମୋର ଜିଜୁକେ ଡାଇବେଟିସ୍, ସେଇ କଥା ଇଗ୍ନୋର କର।
ମୋ ମିଠା। ହେ ଭଗବାନ, ଏ ବ୍ରହ୍ମ ରାକ୍ଷସ ଉପରେ ପଡ଼ିଲାଣି। ଗୋଛି ପୁଅ ଟୋଟାଲି ମୂଳରୁ ଦବ ପୋଛି।
ଆରେ ବାह ଚକରା, ଘଣ୍ଟେ ତୁ ବନେଇଛୁ, ଏ ବୋବାଲ ଲାଗୁଛି।
ଆରେ ଚକରା ଭାଇ, ତମେ ଆମ
ନାଇଁ, ସେ ଦବନି, ସିଏ ପୁରା ଡାହାଳ କୁକୁର ପରି ଅନେଇକିନା ଅଛି ଆଉ।
ଆରେ ବାह ଚକରା, କଣ ଲାଗୁଛି? ପୁରା ଫାଣ୍ଟାଷ୍ଟିକ, କଣ ବନେଇଛୁ? ନେ ତୁ ଟିକେ ଖାଇଦେ ନେ।
କଣ ଭାଇ, କଣ କହୁଛି କିଛି ଶୁଭୁନି।
ନେ ଖାଇଦେ, ଆଉ ଘର କଥା ଆଉ।
ଇଏ ଭଣ୍ଡ ପୁଅ କୋଉଠି?
ଶୁଣ ମିଲି ଆଣ୍ଡ ଗେଲି, ଏସବୁ ଖାଇଲେ ଆକ୍ଚୁଆଲି ତମ ଫ୍ୟାଟ୍ ବଢ଼ିଯିବ। କାହିଁ କହିଲ? ଏଥିରେ ଗୁଡ଼େ କ୍ୟାଲୋରିଜ୍ ଅଛି।
It's come on yaar, let's celebrate Diwali.
Happy Diwali.
ଧତ୍, ମୋର ବ୍ୟାଡ୍ ଲକ୍। ମୁଁ ଚେଷ୍ଟା କରିଥିଲେ ହେଇନଥାନ୍ତା। ମାରାଣ, ଯଦି ଲଟେରୀରେ ମୋତେ ଏଇଭଳିଆ ସେକ୍ସି ୱାଇଫ୍ଟିଏ ମିଳିଥାନ୍ତା। ଦଣ୍ଡ, କ'ଣ ବାଣ ଫୁଟଉଛୁ ରେ? ଆମେ ଦି ଜଣ ମିଶିକି ଏମିତି ବାଣ ଫୁଟେଇଥାନ୍ତୁ, ଏ ଏରିଆଟାକୁ ପୁରା ଧୂଆଁମୟ କରିଦେଇଥାନ୍ତୁ, ଯେମିତି ତୁ ଫୁଟଉଛୁ। ନା, ଇଏ ଆଖି ଆଉ ଦେଖିକି ସହିପାରୁନାହିଁ। ଦଣ୍ଡ, ଆରେ ବାପା, ଆଉ କେତେ ସମୟ ଫୁଟାଇବୁ? ଆରେ ତେଣେ ସମସ୍ତେ ଆମକୁ ଅପେକ୍ଷା କରୁଛନ୍ତି। ଇଏ ତୋ ସ୍ତ୍ରୀ ବି ଅପେକ୍ଷା କରିଛି ଭାଇ।
ଟିକେ ଏଇଟା ଧର। ଆବେ କୋଚି, ତୁ କେଡ଼େ ମୂର୍ଖଟରେ, ଜାଣିପାରୁନୁ କିରେ? ରୋମାଣ୍ଟିକ ସିନ୍ ଚାଲିଛି ରେ। ରୋମାଣ୍ଟିକ ସିନ୍ ରେ କଣ ପାଇଁ ଷଣ୍ଢ ପୁରଉଛୁ ରେ ତୁ? ତୁ ଜାଣୁଛୁ ରେ ଭଲ ଭାବରେ, ଘରୁ ଗଲେ କେଉଁଟା ହବ। ତା ପୂର୍ବରୁ ମୋ ରୋମାଣ୍ଟିକ ଟିକେ କରିବାକୁ ଦେ ରେ।
ଆରେ ଦଣ୍ଡ, ତୁ ଯେତେ ରୋମାନ୍ସ କରୁଛୁ କରେ, ହେଲେ ମୋ ଟେନସନ ବଢିଗଲାଣି।
ତମେ ମାନେ କାହିଁକି ଟେନସନ ନଉଛ? मैं हूं ନା। ହେଇଠି ହ୍ୟାଣ୍ଡସମ୍, ତମ ପ୍ରଥମ ସ୍ତ୍ରୀ ଯାହା ବି ହଉ, ତାକୁ ସମ୍ଭାଳିବା ଦାୟିତ୍ୱ ମୋର।
ସତ କହୁଛ? ତମେ ମୋ ଚଣ୍ଡୀ ସ୍ତ୍ରୀକି ସମ୍ଭାଳି ପାରିବ?
ମୁଁ କ'ଣ ତାଙ୍କୁ ସମ୍ଭାଳିବି? ମୋ ଭଦ୍ରାମି ଦେଖି ସେ ଆପେ ଆପେ ସମ୍ଭାଳି ହେଇଯିବେ। ଆଉ ମୋ ହ୍ୟାଣ୍ଡସମ୍ ମୋତେ ଯାହା ଯେମିତି କହିବେ, ମୁଁ ତାଙ୍କ ହିସାବରେ ଠିକ୍ ସେମିତି କରିବି।
ଦେଖ ରେ, ଦେଖ ଗୋଚି, ଦେଖ ମୋ ସେକେଣ୍ଡ ୱାଇଫ କି ଦେଖ ରେ। ୱାଓ ମାଇ ଦିୱାଲି ପଟାକା, ତମେ ତୁମ ସାରୁଠୁ 100 ଗୁଣରେ ଭଲ। ହେଡେ ଚାଲ, ଆମେ ଏଥର ଘରକୁ ଯିବା, ଆସ। ଏ ଗୋଚେ, ଗାଡ଼ିଟା ଷ୍ଟାର୍ଟ କର ରେ।
ଏବେ କ'ଣ ହବ କେଜାଣି?
କେନ୍ତା କରି ମୁଭିଟା ହେଇଛି ରେ, ପୁରା ଜବରଦସ୍ତ, କି ଆକ୍ସନ ମାଡ଼ ଅଛି ବେ ଏନ୍ତା କରି।
ଆରେ ଭାଇ, ଆଜି ବଢିଆ ଦୀପାବଳି ଦିନରେ ମତେ କଣ ପାଇଁ ମାରୁଛ? ଜାଣିଛି ମତେ ଆଉ କେହି ସେକ୍ରେଟାରୀ ବୋଲି ମାନୁନାହାନ୍ତି, ସେଇଥିପାଇଁ ମତେ ଫିଲ୍ମ ଦେଖିକି ଢୁସ୍ ଢୁସ୍ ଢୁସ୍।
ମୁଇଁ ଅଜାଣତରେ ଭୁଲ କରିଦେଲି।
ଆହା, ଭୁଲ।
ସେକ୍ରେଟାରୀ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଛି। I am extremely sorry. ଆରେ ଗୋଟେ କଥା କୁହ, ମେନ୍ ପଏଣ୍ଟଟା, ସେ ଦୁଇ ଜଣ ଏତେ ପର୍ଯ୍ୟନ୍ତ ଦେଖା ନାଇଁନ, କେନ୍ଠାନେ ଅଛନ୍? ହଁ, ସେ ଭଦ୍ର ଲୋକମାନେ ତାଙ୍କର ଟାଇମ୍ କେନ୍ ଅଛି କେ ନାଇଁନ?
ଭଦ୍ର ନୁହେଁ, ଦୁନିଆରେ ଯୋଉଦିନ ଅଭଦ୍ର ଲୋକମାନେ ମରିଥିଲେ, ଇଏ ଦି ଜଣ ସେଇଦିନ ପୃଥିବୀ ପୃଷ୍ଠକୁ ଆସିଥିଲେ। ଇଏ ପୁରା ଅଭଦ୍ର, ପୁରା। ହଁ।
ରାଇଟ୍। ଆରେ କାଣା ହେଲା? ଆରେ କାଣା ଏଟା ଭାଇ? ଆରେ ଆରେ ଆରେ।
ଆରେ ବାଙ୍ଗ ବାଙ୍ଗ, ଏ ଛୋଟ ଛୋଟ ଛୁଆମାନଙ୍କୁ କିଏ ପରମିଶନ ଦେଲା ବାଣ ଫୁଟେଇବା ପାଇଁ? ଡୋ ଡା ଟୁଷ୍ଟା ଠିଷ୍ଟା, ମୋର ପୁରା ବାଙ୍ଗ ବାଙ୍ଗ ଫାଟିଗଲାଣି ଆଉ।
ଆରେ ଦୀପାବଳି ବାଣ ନେଇ ଫୁଟେଇବେ, କାଣା ହୋଲିରେ ଫୁଟେଇବେ କାଇଁ?
ଆରେ ହୃଦା ବାବୁ, ମାଷ୍ଟ୍ରେ, ଏମିତି ହେଲେ କଣ ଚଳିବ? ଆରେ ଆଜିର ଦିନରେ ପିଲାମାନେ ବାଣ ମାରିବେନି, କଣ କାଲି ମାରିବେ? ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ମାଷ୍ଟ୍ରେ, ମତେ ଗୋଟାଏ କଥା ଆଗେ ଆପଣ କୁହନ୍ତୁ, ଆପଣ ଯଦି ଦେଶରେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ ତାହେଲେ ଆଜିର ଦିନରେ ଆପଣଙ୍କର ଭାବନାଟା କ'ଣ ହେଇଥାନ୍ତା?
बहनों और भाइयों, माता और सज्जनों, भारत स्वच्छ होना चाहिए, पवित्र होना चाहिए। अरे बाघ बाघ, अरे କିରା ଆଉ କିରା କଥା କହୁଛ ଜି?
ଦଣ୍ଡ ବାବୁ, ଗୋଛି ବାବୁ କୁଆଡ଼େ ଯାଇଛନ୍ତି? ଆପଣ କ'ଣ ସେ କଥା ଭାବିଥାନ୍ତେ କହିଲେ?
ଆରେ ତାଙ୍କର କଥା ଛାଡ଼ ସେକ୍ରେଟାରୀ ବାବୁ ଆଜ୍ଞା। ଆରେ ମତେ ଲାଗୁଛେ କାଏଁ ସେମାନେ ଦୁଇ ଜଣ ମିଶିକରି ନାଇଁ କେଁ କେନ୍ଠାନେ ବସିକରି ଦାରୁ ପିଉଥିବା, ଆର୍ ତା ନହେଲେ ତାସ ଖେଳୁଥିବା।
ପୁରା ଡାକ୍ତର ବାବୁ ସେଣ୍ଟରକୁ ଧରିଛନ୍ତି, ଠିକ ଜାଗାକୁ ଧରିଛନ୍ତି ଡାକ୍ତର ବାବୁ।
ହଁ, ଦେଖିଲେ ମାଷ୍ଟ୍ରେ, ଆରଥରକ ଏମାନେ ତାସ ଖେଳିବାକୁ ଯାଇଥିଲେ, ମେଞ୍ଚାଏ ଟଙ୍କା ହାରିଥିଲେ। ଆରେ ଅନ୍ତତଃ ଏଇଥରକ ତାସ ଖେଳିବାକୁ ଯିବା ପୂର୍ବରୁ ତାଙ୍କର ସେ ପଛ କଥା ଥରେ ମନେ ପକାଇବା ଉଚିତ ଥିଲା। ନିଜେ ନିଜେ ହଇରାଣ ହେବେ। ଛାଡ଼ନ୍ତୁ ସେ କଥା। ଏ ସମୀର ବାବୁ, ମାଷ୍ଟ୍ରେ, ଚାଲନ୍ତୁ ଆମେ ଆଜିର ଏ ଦିନଟିକୁ ରଙ୍ଗୀନ କରିବା, ମାନେ ମସ୍ତି କରିବା।
ବାଙ୍ଗ ବାଙ୍ଗ, ଓଏ ଓଏ, ଆରେ ସେମାନେ ଖାଲି ଚାଷ ଖେଳିବେ, ହଁ ଆମେ ଖେଳି ପାରିବାନି? ଅୟୋ ସେକ୍ରେଟାରୀ ବାବୁ, ଡାକ୍ତର ବାବୁ, ଚାଲ ଆମ ଘରକୁ ମିଶିକି ପୁରା ଫୁଲ ମୁଡରେ ଚାଷ ଖେଳିବା, ଚାଲ।
ଚାଲ ଚାଲ।
ରୁହ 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 ରୁହ, ମତେ ଆଗ କୁହ ମୋ ଶାଢ଼ୀ କେମିତି ହେଇଛି? ପୁରା 7000 ଟଙ୍କା ଦେଇକି ଆମର ସିଏ ଆଣିକି ପୁରା ଗିଫ୍ଟ କରିଛନ୍ତି।
ବହୁତ ବଢିଆ, ବହୁତ ସୁନ୍ଦର ଦେଖାଯାଉଛି, ବଢିଆ। ଆଚ୍ଛା କୁହ ତ, ମୋର ଶାଢ଼ୀଟା କେନ୍ତା ହେଇଛେ? ତମମାନେ ଜାଣିଛ କାଇଁ, ଏଟା ପୁରା ଅର୍ଗାନ୍ସ ମେଟେରିଆଲ ଅଛେ, ପୁରା କଷ୍ଟଲି ଅଛେ। ଆକ୍ଚୁଆଲି ମୋର ଏତେ ଦାମୀ ଶାଢ଼ୀ ଦରକାର ନିଥିଲା ହୋ। ଆମର ସମୀର ସେ ପୁରା ଜିଦ୍ କଲେ, କହିଲେ କାଣା କି ଏ ଶାଢ଼ୀରେ ମୁଇଁ ଭାରି ସୁନ୍ଦର ଦିଶିମି, ଅପସରୀ ହେନ୍ତି। ତାଙ୍କର ଯୋଗୁଁ ମତେ ଏ ଶାଢ଼ୀଟା କିଣିବାର ଲାଗି ପଡ଼ିଲା, ନହେଲେ ମୋର ତ ଇଚ୍ଛା ନିଥିଲା।
ଏ ତାକୁଲି ବହୁତ ଗର୍ବ କରୁଛି। ହଁ, କରିବନି କେମିତି, ତା ଅଣ୍ଟରେ ତାକୁ ଦେଇଛି।
ଆଚ୍ଛା, ଏ ଶାଢ଼ୀର କଷ୍ଟ କେତେ? ମୁଁ ବି ଏମିତି ଗୋଟେ ଶାଢ଼ୀ ଆଣିବି।
ବେଶୀ ନି ହୋ, ମାତ୍ର 10,000 ରୁପିଜ୍। କେନ୍ତା ଲାଗୁଛେ, ଭଲ ନା?
ୱାଓ, ବହୁତ ବଢିଆ ହେଇଛି। ଭଲ ହେଇଛି ମାନେ ସମାନେ ତମେ ଦି ଜଣ ପୁରା ଦାଉ ଦାଉ ହେଇକି ଜଳୁଚ ଲୋ।
ପୁରା ଚାଇନା ଲାଇଟ୍ ଭଳିଆ ଝାକାସ, ମାନେ ଝଲମଲ କରୁଛ।
ସତେ କାଏ?
ହଁ।
ଆଚ୍ଛା ଶୁଣ ତ, ତମେ ମାନେ ତ ଆମକୁ ନେଇ କହିଲ ଯେ ତମର ସ୍ୱାମୀ ମାନେ ତମମାନକେ କାଣାଟା ଦେଇଛନ୍।
ମୋ ସ୍ୱାମୀ ମତେ ଦୀପାବଳିରେ କିଛି ଗିଫ୍ଟ କରିନାହାନ୍ତି। ଆମେ ନିଜେ ନିଜେ ଯାଇକି ମାର୍କେଟରୁ ଶାଢ଼ୀ କିଣିକି ନେଇ ଆସିଛୁ। ଶାଢ଼ୀର ଦାମଟା ହଁ ବେଶୀ ନୁହେଁ ମ, ମାତ୍ର 50,000 ଟଙ୍କା। ଚାରୁ ବି ସେଇ ରେଟ୍ରେ ଗୋଟେ ଶାଢ଼ୀ ଆଣିଛି। ହଁ।
ତମମାନେ ଇଏ କଟକି ଆଣି ଜଖମ ଦେଇକି ଠିକ ମଲମ ଦେଇଛି। କଥା କିଅଣ କି ତା କଲେ ସମାନେ ଆମେ ହେଲୁ ସ୍ୱାଧୀନ ଯୁଗର ନାରୀ। ଆମ ଅଣ୍ଡ୍ରମାନଙ୍କ ଉପରେ ଆମେ ଡିପେଣ୍ଡ ହେବାକୁ ଚାହୁଁନୁ। ସେଥିପାଇଁ ଆମେ ନିଜେ ମାର୍କେଟ ଗଲୁ ଆଉ ମାର୍କେଟରୁ ଶାଢ଼ୀ ବି କିଣିକି ଆଣିଲୁ।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଏ ମୟୂରୀ ତ ଲାଗେ ସତେ ଆଜି ଝୁରୁ ଝୁରି। ଆରେ ରୁହ ରୁହ, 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 ଆସୁଛି, ରୁହ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
Wow! What a colorful sky! Mind blowing!
ମସିହା।
ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ଏ ମୋ ହାତ! କିଟୁଟା ସଦାବେଳେ ମୋ ଡ୍ରିମ୍ ଭିତରେ ବସିକି ଭାଙ୍ଗିଦେଲା ସବୁ ଯାକ, ସବୁ ଯାକ ବେକାର କରିଦେଲା। ଏଠି ମୋ ହାତ ଜଳିକି ଅଙ୍ଗାର ହେଇଗଲାଣି, ସେଠି ଦିଟାକୁ ହସି ହସି ଗଡ଼ି ଯାଉଛନ୍ତି।
ଆରେ ଚକରା, ଏ ବାଣଟା କେମିତି ଲଗାଯିବ ଟିକେ ଶିଖେଇ ଦିଅ ନା।
ନଗିଆ ଶିଖିନ?
ସାଙ୍ଗେ ସାଙ୍ଗେ ଲଗେଇଦେବି। ଦେଖ ଦେଖ ଦେଖ, ବାଣକେ ବାଣକେ ଧର, ଲଗାଅ।
Oh my God, it's wrong timing. Mother India is calling. Hello, ହଁ ମାମା କୁହ।
ବାଳିଆରେ, ଯୋଉଠି ଅଛୁ ଜଲ୍ଦି ଆ।
ହଁ ମାମା, କ'ଣ ହେଲା କି? ଏବେ ଯିବି।
ଆଉ ଶୁଣୁ, ୟୁବି ଆଉ ତା ସାଙ୍ଗମାନଙ୍କୁ ଧରିକି ଆସେ। ଦଣ୍ଡପାଣି ବାବୁ ଏଠି ପୁଣି ଗଡ଼ବଡ଼ ଆରମ୍ଭ କରିଦେଲେଣି।
ପୁଣି ଗଡ଼ବଡ଼?
ଓ ଭାଇମାନେ, ଏମିତି ଭଲ ଭଲ କରିକି ଅନେଇଛ କଣ କି? ଆଉ ତମ ଆଖିରେ ଯାହା ଦେଖୁଛ ଏଇଟା ହଉଛି ନିରାଟ ସତ୍ୟ କଥା। ଏଇ ଯୋଉ ସ୍ତ୍ରୀ ଲୋକଟି ଠିଆ ହେଇଛି, ଇଏ ହଉଛି ଦଣ୍ଡର ଦୀପାବଳିର ପ୍ରାଇଜ।
ଏ ଦଣ୍ଡପାଣି ବାବୁ, ଏ ଯୋଉ ତୁମେ କୁପନଟା ପ୍ରାଇଜରେ ପାଇଲ, ବାଙ୍ଗ ବାଙ୍ଗ, ସେ କେତେ ଟଙ୍କା ଥିଲା?
ମୁଁ ହେତୁ ପାଇବା ଦିନରୁ ମୁଁ ଏ କଥା କାନରେ ଶୁଣିନି। ଆରେ ଭାଇ, ପୃଥିବୀରେ କ'ଣ ଏ କଥା ସମ୍ଭବ?
ଆର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଏଇ ଲଟେରୀରେ କେବେ କାଣା ୱାଇଫ ପିଟେ କାଏଁ? ଆରେ ଏଟା ଯଦି ସୁବିଧାର କଥା, ଆମର ଭାଗ୍ୟ ତ କେବେ ନାଇଁ ପିଟେ।
କାଣା କହିବା ଲାଗି ଚାହୁଁଛ ତମେ?
ଏନ୍ତା ଗୋଟେ ଚୋକଟେ ମାରିଦେଲି ଆର କାଣା।
ଦଣ୍ଡପାଣି ବାବୁଙ୍କ ଭଳି ତମମାନଙ୍କୁ ବି ଗୋଟେ ଗୋଟେ ସ୍ତ୍ରୀ ଏଇଭଳି ଦରକାର। ଲଟେରୀ ମିଳିଛି ନା, ଏଇଆ ନା?
ହେଲୋ ସରୁ ତ, ସରି ସରି, ତୋ ମୁଣ୍ଡ ଚୁଞ୍ଚି ଏ ମାନେ ମୋର ଦିୱାଲି ଧମାକା ୱାଇଫ।
ତମମାନେ ପାଟି ଚୁପ୍ କର। ତମ ମୁହଁକୁ ଟିକେ ଲାଜ ଶରମ ବୋଲି କିଛି ନାହିଁ, ଏଠିକି ଆସିକି ନାଟକ ଲଗେଇଛ। ହଇଲୋ ହେଇ, ସବା ଖାଇ କେରୁଣି, ଏ ସଂସାର ଯାକ ଏତେ ଅଣ୍ଡିରା ଅଛନ୍ତି, ତୋ ନଜର କାହା ଉପରେ ପଇଲାନି, ମୋରି ଅଣ୍ଡିରା ଉପରେ ପଇଲା, ତାର ସାଙ୍ଗରେ ପଳେଇ ଆସିଲୁ। ତୁ କଣ ଜାଣିନୁ କି ଲୋ, ସିଏ ମତେ ବାହା ହେଇଛନ୍ତି ଆଗରୁ।
ଆଲୋ ଏ କଣ ପାଇଁ ତାକୁ ପାଟି କରୁଥିଲ? ଆଲୋ ମୁଁ ତ ଲଟେରୀ ଜିତିଲି, ସେ ମୋ ସାଙ୍ଗରେ ଆଇଲା, ତାକୁ କୋଉଠି ରାଉ ରାଉ ହଉଛୁ ତୁ?
ହଁ ଦିଦି, ଏଥିରେ ମୋର କିଛି ଦୋଷ ନାହିଁ। ତା ଛଡ଼ା ମୁଁ ବଡ଼ମାନଙ୍କୁ ବହୁତ ରେସ୍ପେକ୍ଟ କରେ। ତମେ ତ ମୋ ବଡ଼ ଭଉଣୀ ପରି। ତେଣୁ ତମେ ମୋତେ ଆଶୀର୍ବାଦ କର, ମୁଁ ଯେମିତି ତମ ସାନ ଭଉଣୀ ହେଇ ଏ ଘରେ ସବୁଦିନ ରହେ। କୁହନ୍ତୁ, ମୋତେ ସାନ ଭଉଣୀ କରି ରଖିବେ ନା?
ହ୍ୟାଲୋ ହେ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ହାଁ, ଲୋକଟା ରାଗିଛି, ତୁ ତାକୁ ଆହୁରି ରଗଉଛୁ।
ଏଥିରେ ସରମ କ'ଣ ପାଇଁ? ମୁଁ ତ ମୋ ସ୍ୱାମୀଙ୍କ ସାଥିରେ ଆସିଛି। ଯଦି ମୁଁ ମୋ ସ୍ୱାମୀଙ୍କ ପାଖରେ ନ ରହିବି, ତାହେଲେ ମୁଁ କୋଉଠି ରହିବି? ନହେଲେ ମରିଯିବି ଆଉ କ'ଣ।
ହେଡେ ହେଡେ, ତମେ ଜମା କାନ୍ଦନି ଧମାକା, ତମେ କାନ୍ଦନି, ମୁଁ ଅଛି। ତମେ ଏଇଠି ରହିବ, ଏ ଘରେ ରହିବ, ମୋ ପାଖରେ ରହିବ, କାନ୍ଦନି।
ତମେ ସତ କହୁଛ?
ସତ କହୁଛି।
ଆଲୋ ରାବାଳି, ତୁ କେଉଁଠି ପାଇଁ ରାଗିକି ଏମିତି ପଳଉଛୁ ଲୋ? ହେଡ ଶୁଣୁ, ତୁ ମୋର 3G engine ହେଲେ ସେ ମୋର 5G engine ଲୋ। ହଁ।
ତମେ ରାଗନି ଦିଦି।
ତୋତେ ମୁଁ ଅଧିକ ସମୟ ଦେବି, ତାଠୁ ଡବଲ ସମୟ ଦେବି। ଦେହ ଛୁଁଚିଲ, ସତ ବିଶ୍ୱାସ କରେ। କିଅଣ ଏମିତି ଚିଟକୁଚିଲ?
Buy one get two free. Bango bango.
Best of luck ଦଣ୍ଡ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।